ତାମିଲନାଡୁର କୁନ୍ନୁରରେ ସେନା ହେଲିକପ୍ଟର ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ସମ୍ପର୍କିତ ପ୍ରଥମେ କିଛି ଅପଡେଟ୍ସ ଆପଣଙ୍କୁ ଦେବାକୁ ଚାହିଁବୁ ଯେ ଏହି ହେଲିକପ୍ଟର ବା ଯେଉଁ ଚପର ଦୁର୍ଘଟଣାରେ 14 ଜଣ, ଯାହାକି ଏହି ଚପରରେ 14 ଜଣ ଥିଲେ ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି, 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହି ଶବ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ବର୍ତ୍ତମାନ ସମୟରେ ଏହା ହେଉଛି ଅପଡେଟ୍, ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ। ପୂର୍ବରୁ ଆମେ ଆପଣଙ୍କୁ ଯେମିତି ଦେଉଥିଲୁ ଯେ 11 ମୃତ ଥିଲେ, କିନ୍ତୁ ବର୍ତ୍ତମାନ ସୂଚନା ଆସୁଛି 14 ଜଣଙ୍କ ମଧ୍ୟରୁ 13 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବଂ ଯାହା ଆଜି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଯେଉଁଭଳି ଭାବରେ ଗୋଟିଏ ଖବର ଆସିକି ପହଞ୍ଚିଥିଲା ଯେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କର ପରିବାର ବା ତାଙ୍କ ପତ୍ନୀ ଏବଂ ଆଉ କିଛି ସେନା କର୍ମଚାରୀ ରହିକି ଯେଉଁ ରହିଛି ଚପର ରହିଛି MI-17V5, ସେଇ ଚପରରେ ସେ ଆସୁଥିଲେ, ଯାହା ସୁଲୁର ଗସ୍ତରେ ଆସୁଥିଲେ, କିନ୍ତୁ କୁନ୍ନୁରଠାରେ ଏହି ଦୁର୍ଘଟଣା ଘଟିଲା। ତେବେ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସୁଛି, ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଉଛୁ ଯେ ମୃତଦେହକୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ଘଟଣାସ୍ଥଳର ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଥିଲୁ ଯେ ଯେତେବେଳେ ଚପର ଦୁର୍ଘଟଣାଗ୍ରସ୍ତ ହେଲା, କେତେ ଭୟଙ୍କର ଥିଲା ସେଇ ଦୁର୍ଘଟଣା, କାରଣ ଜଙ୍ଗଲ ଭିତରେ ଏ ଦୁର୍ଘଟଣା ଘଟିଛି, ଘଞ୍ଚ ଜଙ୍ଗଲରେ ଏ ଦୁର୍ଘଟଣା ଘଟିଛି ଏବଂ ଗଛ ପୋଡ଼ି ଯାଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଯେଉଁ ଚପରଟି ରହିଛି ତାର ଖଣ୍ଡ ଖଣ୍ଡ ଯାହା ଦେଖିବାକୁ ମିଳୁଛି, ଅର୍ଥାତ୍ କେତେ ଜୋରରେ ଏଇ ଦୁର୍ଘଟଣା ହେଇଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦେଉଥିଲୁ, ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି ଯେ ଏଇ ଚପରରେ 14 ଜଣ ଥିବାର ଏହି ସୂଚନା ଥିଲା, କିନ୍ତୁ 13 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କର ଚିହ୍ନଟ କରିବା ପାଇଁ ଶବକୁ ଡିଏନ୍ଏ ଟେଷ୍ଟ କରାଯିବ। ଏଇ ହେଲିକପ୍ଟରରେ ସିଡିଏସ୍ଙ୍କ ସହିତ 14 ଜଣ ଯାତ୍ରା କରୁଥିଲେ ଏବଂ ଏଇ 14 ଜଣଙ୍କ ମଧ୍ୟରୁ 13 ଜଣଙ୍କ ମୃତଦେହ ବର୍ତ୍ତମାନ ସମୟରେ ମିଳିଛି। ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ସୂଚନା ମଧ୍ୟ ଆପଣଙ୍କୁ କିଛି ଯେଉଁ ତଥ୍ୟ ଦେଇ ରଖୁଛୁ ଯେ ଆପଣମାନେ ଜାଣିଛନ୍ତି ଯେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଘରେ ଯାହା ସେନାଧ୍ୟକ୍ଷ ଜେନେରାଲ ନରଭଣେ ମଧ୍ୟ ପହଞ୍ଚିଛନ୍ତି, ଏଥିସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ପହଞ୍ଚିଛନ୍ତି। ତେବେ ଆଜି ଯାହା ପ୍ରତିରକ୍ଷା ମନ୍ତ୍ରୀ ଏହି ଦୁର୍ଘଟଣା ନେଇ ସୂଚନା ଦେବାର ଥିଲା, ତାହା ଆସନ୍ତାକାଲିକୁ ଘୁଞ୍ଚି ଯାଇଛି। କିନ୍ତୁ ଏସବୁ ଭିତରେ ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। 13 ଜଣଙ୍କର ମୃତଦେହ ମିଳିଛି। ଏଥିରୁ ଅନୁମାନ କରିହେଉଥିବ ଯେ କେତେ ଭୟାନକ ରହିଥିଲା ଏହି ଦୁର୍ଘଟଣା।